କିଏ ତୁମେ? କାହା ହାତର କାଠ ଖଣ୍ଡେଇ ନା ନିଜ ଜୀବନର ମଣିଷ ତୁମେ? ଅନ୍ୟର ଭରସାରେ ସାହାଯ୍ୟ କରୁଥିବା କାହିଁକି ତୁମେ ବିଶ୍ୱାସ କରୁଛ? ନିଜର ଜୀବନ ଭଳି ବିଶ୍ୱାସ ରଖ, ନିଜେ ନିଜର ରାଜା ହେଇ ଆଗେଇ ଆସିବ। କାହା ପାଇଁ ଏତେ ଜଗୁଛ କାହିଁକି? ନିଜ ଜୀବନ ଜଳିବା ପଛରେ ନିଜେ ହିଁ ଚାଲିଯାଅ। କାହା ପାଇଁ ଏତେ ଅପେକ୍ଷା କରିବାର ମାନେ ନାହିଁ। ନିଜ କାମ ନିଜେ ହିଁ କରିଚାଲ, ନିଜେ ଆଗ ଶୀର୍ଷ ଧାଡ଼ିରେ ପହଞ୍ଚିଯିବ। କାରଣ ଏଇଠି ସ୍ୱପ୍ନ ତୁମର, ତେଣୁକରି ଜୀବନ ଲଗେଇ କାମ କରି ନିଶ୍ଚୟ ଜୀବନକୁ ସଫଳ କରିବାର ମେହନତ ଆପଣ ହିଁ କରିବାକୁ ହେବ, ଅନ୍ୟ କାହାକୁ ନୁହଁ। ଆଜିକାଲି ଦୁନିଆରେ ଲୋକକୁ ଏଇ ଗୋଟିଏ ଆସ୍ଥା ଦରକାର ଯେ ସମସ୍ତଙ୍କର ସାହାଯ୍ୟ ଦରକାର। କାରଣ ଯାହାକୁ ଅନ୍ୟ ଜଣଙ୍କର ସାହାଯ୍ୟ ଦରକାର ନା, ସେ ଜୀବନରେ କେବେ ଆଗକୁ ଉଠିପାରିବ ନାହିଁ। ସେ ସଦାବେଳେ ଅନ୍ୟର ସାହାଯ୍ୟ ହିଁ ଖୋଜୁଥିବ। ଯେତେ ଭିଡ଼ରେ ଥାଉ ନା କାହିଁକି, ନିଜ ଷ୍ଟେଜ୍ ଉପରକୁ ଗଲେ ମଧ୍ୟ ସେ ଅନ୍ୟ ଜଣଙ୍କର ସାହାଯ୍ୟ ହିଁ ଖୋଜୁଥାନ୍ତି। ତେଣୁକରି ଏ ଜୀବନରେ ଏକଲା ଚାଲିବା, ଏକଲା କରିବା, ଏକଲା ଖାଇବା, ଏକଲା ସବୁ କରିବା ବି ଆରମ୍ଭ କର। ଜୀବନରେ ସେଇ ବ୍ୟକ୍ତି ଯିଏ ଜୀବନରେ ଏକଲା ହିଁ ସବୁକିଛି କରିଥାଏ, ଏକଲା ଚାଲିଥାଏ, ଏକଲା ସବୁ କାର୍ଯ୍ୟରେ ସଫଳ ହୋଇଥାଏ, ଆଉ ସେଇ ବ୍ୟକ୍ତି ହିଁ ସଦାବେଳେ ଏକଲା ହିଁ ଦୁଃଖ ସମୟରେ ବି ହସିଥାନ୍ତି। ସେଇ ହିଁ ସବୁ ଜୀବନରେ ରାଜା ହିଁ ରାଜା ଭଳି ଜୀବନଯାପନ କରନ୍ତି। Never forget who you are. ବଡ଼ ସ୍ୱପ୍ନ ଦେଖୁଥିବା ମଣିଷ କେବେ ବି ଅନ୍ୟମାନଙ୍କର କାର୍ଯ୍ୟକ୍ରମ ଦେଖି ନିଜେ ଉଡ଼ିବାକୁ ଚେଷ୍ଟା କରନି। ନିଜ କାର୍ଯ୍ୟକ୍ରମରେ ନିଜେ ଉଡ଼ିବାକୁ ଚେଷ୍ଟା କରନ୍ତୁ। ନିଜେ ହିଁ ନିଜକୁ ପତା ଚାଲିଯିବ, ନିଜେ ଚାଲିବାର ଶୈଳୀ କେମିତି ଥାଏ, ସେ ନିଜେ ହିଁ ନିଜେ ଆଗକୁ ଯାଇପାରନ୍ତି। ଏକଲା ହିଁ ସବୁ କାର୍ଯ୍ୟ ଆରମ୍ଭ କରିବ ତ ଦୁନିଆକୁ ଜିତି ଯାଇପାରିବ। କାରଣ ଏକଲା କଲେ ସବୁ ସମ୍ମାନରେ ସମ୍ମାନ କରିବାକୁ ତୁମକୁ ସାହସ ଏକଜୁଟ ମିଳିଯାଇପାରେ। ମୁଁ ଏକଲା, ମୁଁ ଏଇ ଏକଲା ଏଇ କାମଟାକୁ କେମିତି କରିବି? ମୁଁ ଏକଲା ଆଜି ଏଇ କାମଟାକୁ କେମିତି କରିବି? ମୁଁ ଏକଲା ସେଇ କାମ କରିପାରିବି ନାହିଁ। ଏମିତି ସୋଚିବା ଭାବନା ହିଁ ମନକୁ ଆଣିବାର ନାହିଁ। ନିଜେ ଏକଲା କାମ କରି ମୁଁ ଏହା କରିପାରିବି, ମୁଁ ଏହା ଆଗକୁ ବଢ଼ିପାରିବି, ମୁଁ ଆଗକୁ ଯାଇପାରିବି, ଏହି ଭାବି ନିଜକୁ ଆଗକୁ ମାଡ଼ି ଚାଲନ୍ତୁ। ଆଜି ଏକଲା ଅଛ ତ ଏଇ ଆପଣଙ୍କର ଅପରଚ୍ୟୁନିଟି, କିଛି ଏକଲା କରିକି ନିଜେ କରିବାକୁ ଚେଷ୍ଟା କରନ୍ତୁ। ଏହି କାର୍ଯ୍ୟ କେବେ ବି ହାତଛଡ଼ା କରନ୍ତୁନି। ଏମିତି କାର୍ଯ୍ୟ କରି ଭିଡ଼ରେ କିଛି କାମ କରିଚାଲ ଯେ ଯେତେ କାମ କଲେ ମଧ୍ୟ ଲୋକମାନେ ତୁମକୁ ତାରିଫ କରିବେ, ତାରିଫ କରୁଥିବେ। ତେଣୁକରି ବନ୍ଧୁଗଣ, ତୁମେ ଆଜି କରି ଭିଡ଼ର ସାମ୍ନା ସାହାଯ୍ୟ ନେବାକୁ ଚେଷ୍ଟା କରିବ ତ କେବେ ମଧ୍ୟ ତୁମେ ଏକଲାରେ କିଛି ସଫଳ କରିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପ୍ରଭାକର ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂତନ ୱେବସାଇଟ୍କୁ। ଆସନ୍ତୁ ଶୁଣିବା ଏ ବିଷୟକୁ। ଧନ୍ୟବାଦ। ଏଇ ଦୁନିଆ ଗୋଟେ ବିଶାଳ ଦୁନିଆ ହୋଇଛି ଆଉ ବହୁତ ସୁନ୍ଦର ଦୁନିଆ ଗୋଟେ ହେଇଛି। ଏଇ ଦୁନିଆରେ ନିଜେ ଏକଲା ଚାଲିବା ହିଁ ଆରମ୍ଭ କରନ୍ତୁ, ନିଜର ଜୀବନ ବହୁତ ସୁନ୍ଦର ହୋଇଯିବ। ଏମିତି ସୋଚ, ତୁମ ଆଗରେ ପଛରେ କିଏ ତୁମକୁ ସାହାଯ୍ୟ କରିବାର ନାହିଁ। ନିଜେ ହିଁ ନିଜେ କାମକୁ ଆଗେଇ ନେବାକୁ ପଡ଼ିବ। ଆଗେଇ ଚାଲନ୍ତୁ। ଏ ଦୁନିଆରେ ତୁମକୁ ଏମିତି ଭାବିବାକୁ ହେବ, ଏ ଦୁନିଆରେ ସବୁଠୁ ବଡ଼, ସବୁଠୁ ଭଲ କାମ ମୁଁ ହିଁ କରିପାରୁଛି, ମୁଁ ହିଁ କରିପାରିବି ଆଉ କରିକି ଦେଖେଇଦେବି। ଏମିତି ଭାବି ନିଜେ ଆଗେଇ ଚାଲନ୍ତୁ ଗନ୍ତବ୍ୟ। ଏମିତି ଭରସାରେ କେବେ ରୁହନ୍ତୁ ନାହିଁ ବନ୍ଧୁ, ଏଇ ମୋର ବହୁତ ବଡ଼ ସାଙ୍ଗ, ଏଇ ମୋର ବହୁତ ଭଲ ମିତ୍ର, ଏଇ ମୋର ବହୁତ ଭଲ ବନ୍ଧୁ, ମୋର ବିପଦ ସମୟରେ ସାହାଯ୍ୟ କରିବେ। ଏମିତି ଭାବିବାଟା, ନିଜକୁ ଭାବି କାମ ନ କରି ରହିବାଟା ବହୁତ ଭୁଲ। ନିଜେ ନିଜକୁ ଚିହ୍ନିବାରେ ସକ୍ଷମ ହୁଅନ୍ତୁ ଆଉ ନିଜେ ସକ୍ଷମ ହୋଇ ନିଜେ ଗନ୍ତବ୍ୟସ୍ଥଳରେ ମାଡ଼ି ଯାଆନ୍ତୁ, ଆଗକୁ ଯାଆନ୍ତୁ, ନିଜର ଅକାତ ଦେଖେଇ ଦିଅନ୍ତୁ ଦୁନିଆକୁ। ଆପଣ ଯଦି ନିଜ ଜୀବନକୁ ଏକଲାପନ ଭାବି ବୋଝ କରିଦେବେ ତ ଲୋକମାନେ, ସାଥୀ ସାଙ୍ଗମାନେ ତୁମର ଫାଇଦା ଉଠେଇ ନେବେ। ଲୋକକୁ ଏମିତି ଜଣାପଡ଼ିଯିବ ଯେ ମୋ ବିନା ସେ କିଛି କରିପାରିବ ନାହିଁ। ତେଣୁକରି ବନ୍ଧୁଗଣ, ଏକଲା ରହନା ଶିଖ, ରହିବାକୁ ଶିଖନ୍ତୁ, ଏକଲା କିଛି କାର୍ଯ୍ୟ କରିବାକୁ ଶିଖନ୍ତୁ ଆଉ ଏକଲା ଜିତିବା ପାଇଁ ଆଉ ସଫଳ ହେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣ ଏକଲା ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବହୁତ ଧନ୍ୟବାଦଶାଳୀ ହେଇଥାନ୍ତି। କାରଣ ଆପଣ ଡିଷ୍ଟର୍ବ କରିବା ପାଇଁ ଆପଣଙ୍କ ପାଖରେ କେହି ବି ନଥାନ୍ତି। କେଉଁ ବି ବ୍ୟକ୍ତି ତୁମକୁ ଅନୁଚିନ୍ତା ଦେବା ପାଇଁ ନଥାନ୍ତି। କେଉଁ ବି ତୁମକୁ ଖରାପ କାର୍ଯ୍ୟ କରିବା ପାଇଁ, ଖରାପ କାର୍ଯ୍ୟ ଦେଖାଇବା ପାଇଁ ନଥାନ୍ତି। କାରଣ ଏକଲାପନ କେବେ ଖରାପ କାର୍ଯ୍ୟ ଆସିନଥାଏ ମନକୁ। କେଉଁ ବ୍ୟକ୍ତି ବି ନଥିବ, ଭାଇ, ଏ କାର୍ଯ୍ୟ ତୁମ ଦ୍ୱାରା ହେବ ନାହିଁ, ଏମିତି କହିବାର ନଥିବ।
ତେଣୁକରି ବନ୍ଧୁଗଣ, ଗୋଟିଏ ଭ୍ରମରୁ ବାହାରି ଆସି ନିଜେ ଏକଲାପନକୁ ନିଜେ ଆଗେଇ ଯାଆନ୍ତୁ। ନିଜେ ଆଗେଇ ଗଲା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ଯାଆନ୍ତୁ। ଆପଣ ନିଜେ ସଫଳ ହେଇ ଉଚ୍ଚ ସ୍ଥାନରେ ରହିବେ। ନିଜେ ନିଜ ପାଇଁ ଜିଇବାର ଶିଖନ୍ତୁ। ନିଜେ ଶିଖିଲେ ନିଜେ ପାଇଁ ଭବିଷ୍ୟତ କରିବା ପାଇଁ ହେଲେ ନିଜେ ନିଜ ପାଇଁ ଜିଇବାକୁ ପଡ଼ିଥାଏ। ସେମିତି ହେଲେ ନିଜ ଜୀବନର ଆଗକୁ ବହୁତ ସୁନ୍ଦର ଜୀବନ ହେଇଥାଏ। ଆଉ ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି ନା, ନିଶ୍ଚିତ ଭାବରେ ସେୟା କରିଦିଅନ୍ତୁ। କାରଣ ସେୟା କରିବା ପରେ ଆପଣ ସେଲ୍ଫ କନଫିଡେନ୍ସ ବହୁତ ବଢ଼ିଯାଇପାରେ। ଆପଣ କରି ଗୋଟିଏ କଲା ପରେ ଆଉ ଗୋଟିଏ କରିବା ପାଇଁ ଆପଣଙ୍କୁ ଆଗ୍ରହ ଆସିଯିବ। କିଛି ଡର ବାଧା ଆପଣଙ୍କ ପାଖରେ ନଥାଇପାରେ। ଆଉ ଏବଂ ସେମିତି କରିବା ଦ୍ୱାରା ଗୋଟିଏ କଲେ ଆଉ ଗୋଟିଏ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ତ ଆପଣଙ୍କ ମନରେ ଗୋଟେ ନୂଆ ଆଜାଦ ସୃଷ୍ଟି ହେବ। ସେ ଆଜାଦ ଆପଣଙ୍କୁ କହିବ, ମୁଁ ଯଦି ଆଜି ସାଇକେଲ ଚଲେଇଲି, କାଲି ବାଇକ୍ ବି ଚଲେଇ ପାରିବି। ଯଦି ମୁଁ କାଲି ବାଇକ୍ ଚଲେଇଲି, ମୁଁ କାଲି ବସ୍ ବି ଚଲେଇ ପାରିବି। ଏମିତି କରିବା ଶିଖନ୍ତୁ ବନ୍ଧୁ, ନିଜ ଜୀବନକୁ ଆଗେଇ ନିଅନ୍ତୁ। ମୋ ପାଇଁ ଏହା କିଛି ବି ମୁସ୍କିଲ ନାହିଁ। ଯଦି ମୁସ୍କିଲ ହେଲା ମଧ୍ୟ ମୁଁ ପଛକୁ ହଟିବି ନାହିଁ। ଏହି ଜିଦିରେ ଅଟଳ ରହି ନିଜେ ଆଗେଇ ଯାଆନ୍ତୁ ବନ୍ଧୁ। ମୁଁ ଏକଲା ହେଲେ କ'ଣ ହେଲା, ମୁଁ ଏକଲା ଏଇ କାମ କରିବା ପାଇଁ ସକ୍ଷମ ଅଟେ। ଗହଳି ଭିତରେ ରହିବାର ମୋର କାମ କରିବା ଦ୍ୱାରା କ'ଣ ହେବ? ସମସ୍ତଙ୍କର ଫାଇଦା ଥାଏ। କିନ୍ତୁ ଏକଲା ଚାଲିଥିବା ସିଂହମାନଙ୍କର ସଦାବେଳେ ଏକଲା ହେଇଥାଏ। ଜଙ୍ଗଲ ମଧ୍ୟରେ ରାଜା ହେଇଥାଏ କେବଳ ସିଂହ। ସେ ସିଂହମାନଙ୍କ ପରି ଆପଣ ନିଜେ କାମକୁ ନିଜେ ସକ୍ଷମ କରନ୍ତୁ। ଆପଣ ନିଜ ନିଜ ଶକ୍ତିରେ ଅଟଳ ରୁହନ୍ତୁ, ନିଜ ଶକ୍ତିରେ ଶେର ବନନ୍ତୁ। ଆପଣ ଜାଣିଛନ୍ତି, ଆପଣ ଯଦି ଶେର ବନିଯିବେ, ଆପଣ ଦୁନିଆରେ କୌଣସି ତାକତ ମଧ୍ୟ ଆପଣଙ୍କ ଶକ୍ତି ସାମ୍ନାରେ ହାର ମାନିଯିବ। ଆପଣଙ୍କୁ ଛୁଇଁବାକୁ ବହୁତ ଦୂରରେ ରହିବ। ଏମିତି ସ୍ୱାର୍ଥପର ଦୁନିଆରେ ତୁମକୁ ନିଜ ପାଇଁ କିଛି ଉମିଦ କରିବା ପରେ କିଛି ଆଶା ରଖିବାରେ ହିଁ ବହୁତ ବ୍ୟର୍ଥ। କାରଣ ନିଜେ କାମ ନିଜେ କରିଚାଲନ୍ତୁ ବନ୍ଧୁ। ଏ ସ୍ୱାର୍ଥପର ଦୁନିଆ କେବେ ବି ଚାହିଁବନି ନିଜେ ତୁ ଗୋଟେ ବଡ଼ ଆଦମୀ ବନ, ବଡ଼ କାର୍ ରଖ, ଭଲ ମେଣ୍ଟେନାନ୍ସ କର, ଭଲ ଷ୍ଟାଟସ୍ କର, ଭଲ ଦୁନିଆରେ ସମାଜସେବା କର। ଏ କେବେ ବି ଚାହାନ୍ତି ନାହିଁ। ତେଣୁକରି ଆପଣ ନିଜେ ଏକା ହିଁ କରିବାକୁ ସବୁ ପଡ଼ିଥାଏ। ଆପଣଙ୍କୁ ଯଦି ଲାଗୁଛି ମୁଁ ଏକଲା ରହି ଏମିତି କାମ କଲେ, ଏହା କଲେ, ସେହା କଲେ ଲୋକମାନେ କିଛି କହିବେ, କିଛି ଭାବିବେ, କିଛି ଆଗକୁ କହି ଚାଲିବେ, ତ ଲୋକମାନଙ୍କୁ କହିବାକୁ ଦିଅନ୍ତୁ। ସେ କହିବାକୁ ଦିଅନ୍ତୁ, ସେ ସେହା କହୁ ବା ଶୁଣିବାକୁ ଦିଅନ୍ତୁ। ସେହା ଦେଲେ ହିଁ ଆପଣ ଜୀବନରେ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଲୋକଙ୍କର କଥା ହେଉଛି ଅନ୍ୟ ଜଣଙ୍କ ଚଢ଼ୁଥିବା ସିଡ଼ିକୁ ଗୋଡ଼କୁ ଟାଣି ତଳକୁ ପକାଇଦେବା। ତେଣୁକରି ଅନ୍ୟର କଥା ନ ଶୁଣି ନିଜେ ନିଜେ କାମରେ ଆଗେଇ ଯାଆନ୍ତୁ। ବନ୍ଧୁଗଣ, ଆପଣ ଯଦି ଜୀବନରେ କିଛି କଥା ଭାବିବେ, ମୁଁ ଏହା କରିକି ଦେଖେଇବି, ଆପଣ ନିଶ୍ଚିତ କରିପାରିବେ, କିନ୍ତୁ ଅନ୍ୟ ଜଣଙ୍କର ସାହାଯ୍ୟରେ ନାହିଁ। ଆପଣ ନିଜ ସାହାଯ୍ୟରେ ନିଜେ ସେଇ କାମକୁ କରିପାରିବେ। କାରଣ ଅନ୍ୟ ଜଣଙ୍କ ସାହାଯ୍ୟ ଯଦି କରିବେ, ଆପଣଙ୍କୁ ବହୁତ ପ୍ରକାର ଆପଣଙ୍କୁ କିରେଇ ଦେବେ। ତେଣୁକରି ଅନ୍ୟ ଜଣଙ୍କ ସାହାଯ୍ୟ ନ ନେଇ ନିଜ କାର୍ଯ୍ୟରେ ନିଜେ ଆଗେଇ ଯାଆନ୍ତୁ। ବନ୍ଧୁଗଣ, ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତୁ। ଆପଣ ଯେଉଁ କାର୍ଯ୍ୟକୁ ନିଜେ ସଫଳ କରିବା ପାଇଁ ଆଗେଇ ଆସନ୍ତି, ସେ କାର୍ଯ୍ୟ ସଫଳ ନ ହେବା ପର୍ଯ୍ୟନ୍ତ। ଅନ୍ୟକୁ ସାହାଯ୍ୟ ଲୋଡ଼ିକି ବହୁତ ଦିନ ଧରି ଅପେକ୍ଷା କରିବା ଅପେକ୍ଷା ନିଜେ ସେଇ କାମକୁ ନିଜେ ଆଜିଠୁ ଷ୍ଟାର୍ଟ କରିବା ବହୁତ ବହୁତ ଗୁଣରେ ଭଲ ହେଇପାରେ। ତମେ ଏକଲା ରହିକରି ଦୁନିଆଠୁ କିଛି ପଛରେ ହେଇପାର, ତଥାପି ତମର କାର୍ଯ୍ୟକ୍ରମରେ ଏମିତି ନୂଆ ମୋଡ଼ ଆଣିଦେବ, ତୁମେ ଦୁନିଆରେ ସବୁଠାରୁ ଆଗରେ ମଧ୍ୟ ହେଇପାରିବ। ଏ ଦୁନିଆ ଯେମିତି ଦେଖାଯାଏ ନା, ପ୍ରକୃତରେ ବନ୍ଧୁ ସେମିତି ହୁଏନି। ଯେଉଁ କଥା ଅନ୍ୟମାନଙ୍କର କଥା ଆପଣ ମନରେ ଭଲ ଭାବୁଛନ୍ତି ନା, ସିଏ ଭଲ, ଏ ଭଲ, ପରିବାର ଭଲ, ସେ ଭଲ, କିନ୍ତୁ ସମସ୍ତେ ଆପଣଙ୍କ ବିରୁଦ୍ଧରେ ସେମିତି ଅନ୍ୟର ମନରେ ସେମିତି କିଏ ସୋଚନ୍ତି ନାହିଁ। ତେଣୁକରି ଆପଣଙ୍କୁ ବହୁତ ବଡ଼ ସିଚୁଏସନରେ ଲଢ଼ିବା ପାଇଁ ଏକଲା ହିଁ ହେବ। ଆପଣ ସ୍ୱଭାବ, ଆପଣ ନୀତି, ଆପଣ ଶିଷ୍ଟାଚାରକୁ ଏମିତି ମଜବୁତ କରିଦିଅନ୍ତୁ, ଯେଉଁ କାର୍ଯ୍ୟ ବି ଆପଣ ଯଦି ଥରେ ଆଗେଇ ଗଲେ ନା, ତାହା ସଫଳ ହୋଇକି ରହିଥାଏ ଆଉ ରହିପାରିବ। ଆପଣଙ୍କୁ ଯଦି ଏଇ ଦୁନିଆରେ କିଛି ଦୁନିଆରେ କାହା ସହିତ ଯଦି ବଦଲା ନେବାର ସମ୍ଭାବନା ଥାଏ, ତ ନିଜର ଦମ ପରେ ଏମିତି ଗୋଟେ ସକ୍ସେସ୍ ବିଜନେସ୍ ୱୁମେନ୍ ବନ ଯେ ତୁମକୁ ଦେଖିଥାଏ ଜେଲସ୍ ହେଇଯାଏ, ଆଉ ସେଇ ସକ୍ସେସ୍ ପାଇଁ ସେଇ ତମଠୁ ବହୁତ ଦୁଃଖିତ ହେଇଯିବ। ତାଠୁ ବଡ଼ ରିଭେଞ୍ଜ ଆଉ ଦୁନିଆରେ ଆଉ କିଛି ଅଲଗା ନୁହଁ। ଲୋକମାନେ ଆପଣଙ୍କ ସାଥିରେ ସାଥ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, କିନ୍ତୁ ଆପଣ ନିଜ ନିଜ ସହିତ ସାଥ ଦେବେ ନା, ଆପଣ ନିଜ ଜୀବନରେ ଡେଫିନେଟଲି 100% ଜିତିବେ। କେଉଁ ବ୍ୟକ୍ତି ଯଦି ଆପଣଙ୍କ ପରିସ୍ଥିତିରେ ପଶି ଆପଣଙ୍କର ଗୋଡ଼ ଝିକିବା ପାଇଁ ଚେଷ୍ଟା କରନ୍ତି, ଆପଣ ନିଜେ ଏମିତି ନିଜେ ସକ୍ସେସ୍ ହେଇଯାଆନ୍ତୁ ଯେ ନିଜେ ଝିକିବ କ'ଣ, ନିଜେ ଛୁଇଁବାକୁ ମଧ୍ୟ ସାହସ କରିବନି।
ଗୋଟିଏ ବହୁତ ବଡ଼ ବିଜନେସମ୍ୟାନ୍ ବନିବା ପାଇଁ ଆପଣଙ୍କ ପ୍ଲାନିଂ, ମାଇଣ୍ଡ ସବୁ ଜିରୋରୁ ହିଁ ବନିଥାଏ। ଆପଣଙ୍କୁ ମଧ୍ୟ ଜିରୋରୁ ହିଁ ବନିବାକୁ, ହିରୋ ହେବାକୁ ପଡ଼ିଥାଏ। ଯେମିତି ଏ ଦୁନିଆରେ ଆପଣଙ୍କୁ ଆଙ୍ଗୁଠି ଦେଖେଇ କହିବେ, ଗୋଟିଏ ସାଧାରଣ ଲଡ଼କା ବା ସାଧାରଣ ପୁଅ ଏ ଦୁନିଆରେ ଗୋଟେ ଏମିତି ବଡ଼ ବଡ଼ ଏମ୍ପାୟାର ଗୋଟେ ଖଡ଼ା କରିଦେଲା, ବଡ଼ ବିଜନେସମ୍ୟାନ୍ ବନିଗଲା, ବଡ଼ ସ୍ମାର୍ଟ ହୋଇଗଲା, ଏମିତି ଆପଣଙ୍କ ନାଁରେ ସବୁଆଡ଼େ କହି ବୁଲିବେ। ଦୟାକରି ସେମିତି ଆପଣ ବନନ୍ତୁ। ଯେବେ ଯାଏଁ ଆପଣଙ୍କର କିଛି ସକ୍ସେସ୍ ନ ଆସିଛି, ଲୋକ ଆପଣଙ୍କୁ ଏକଲା ଦେଖି ବହୁତ ଟାହି ଟାପରା କରିବେ। ଏଇ କଥାକୁ ଭାବି ଯଦି ଅନ୍ୟ କାହା ସହିତ ତମ ଜୀବନ ସହିତ ମିଶାଇ ଦେଲେ, ଆପଣ ଜୀବନ ସଦାବେଳେ ଏକଲା ହିଁ ରହିଯାଏ। ଏକଲା ଜୀବନରେ ଲୋକମାନେ ଭାଙ୍ଗି ପଡ଼ନ୍ତି, କାରଣ ଭାବନ୍ତି ନିଜେ ଏକଲାରେ ମୁଁ ଏଇ କାମ କିଛି କରିପାରିବି ନାହିଁ। କିନ୍ତୁ ଏହା ସୋଚିବା ବହୁତ ବଡ଼ ଭୁଲ, କାରଣ ଆପଣ ନିଜେ ନିଜ ଜୀବନକୁ।